ଅତୁଟ ବନ୍ଧନ ପକ୍ଷରୁ ମେଡିକାଲ ଶିକ୍ଷାର୍ଥୀ ଓ ପୃଷ୍ଠପୋଷକଙ୍କ ସହ ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ପ୍ରୀତିଶ ଚନ୍ଦ୍ର ବାସାଙ୍କ ସହ ପ୍ରତିଷ୍ଠାତା ସରୋଜ ଦାସ ମଜୁମଦାର, ଡକ୍ଟର ବିଶ୍ୱଜିତ ମିଶ୍ର, ଜାମି ସାଗର ପୃଷ୍ଟି ସାମିଲ ହୋଇଥିଲେ। ସେହିଭଳି ବିଭିନ୍ନ ସରକାରୀ ମେଡିକାଲ କଲେଜରୁ ପ୍ରାୟ 115 ଜଣ ଶିକ୍ଷାର୍ଥୀ ଓ ପ୍ରାୟ 50 ଜଣ ପୃଷ୍ଠପୋଷକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଓ ଡାକ୍ତର ବିଦୁ କଲ୍ୟାଣ ମହାନ୍ତି ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିସ୍ୱାର୍ଥପର ସେବା ପାଇଁ ଶାଶ୍ୱତୀ ବଳ ପ୍ରଦ୍ୟୁମ୍ନ କରଙ୍କୁ ସେବା ସମ୍ମାନ ପ୍ରଦାନ କରାଯାଇଛି। ସେହିଭଳି ବିଶ୍ୱବିଦ୍ୟାଳୟ ସ୍ତରରେ ସର୍ବାଧିକ ମାର୍କ ରଖିଥିବା ଏମ୍ସ ରାୟପୁର ଛାତ୍ର ରଜନୀକାନ୍ତ ପରିଡ଼ାଙ୍କୁ ମିଳିଛି ବାସା ମେମୋରିଆଲ ସମ୍ମାନ। ସମ୍ମାନ ସହ ତାଙ୍କୁ 50,000 ଟଙ୍କା ପ୍ରଦାନ କରାଯାଇଛି। ବିଗତ 2 ବର୍ଷ ମଧ୍ୟରେ 117 ମେଡିକାଲ ଶିକ୍ଷାର୍ଥୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଆସୁଛି ଅତୁଟ ବନ୍ଧନ। ପୂର୍ବରୁ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି କାର୍ଯ୍ୟ ପାଇଁ ପ୍ରଶଂସିତ ହୋଇଥିଲା ଅତୁଟ ବନ୍ଧନ।